ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ବିଶାଳ ହିନ୍ଦୁ ସମ୍ମିଳନୀ। ହିନ୍ଦୁ ସମାଜକୁ ଏକତାର ସୂତ୍ରରେ ବାନ୍ଧି ରଖିବା ଉଦ୍ଦେଶ୍ୟରେ ସାରା ହିନ୍ଦୁ ସମ୍ମିଳନୀ ସାରା ଦେଶରେ ପାଳନ କରାଯାଇଛି। ସେହିଭଳି ଗଞ୍ଜାମ ଜିଲ୍ଲାର ଶେରଗଡ଼ଠାରେ ଅଖଣ୍ଡ ଭାରତ ଲକ୍ଷ୍ୟରେ ହିନ୍ଦୁତ୍ୱ ଜାଗ୍ରତ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 28/1/2026 ତାରିଖ ବୁଧବାର ଦିନ ସକାଳ 9 ଘଣ୍ଟା ସମୟରେ ଶେରଗଡ଼ ସ୍ଥିତ ଆଡ଼ପ ମନ୍ଦିରଠାରେ ଏକ ହିନ୍ଦୁ ଏକତା ମହାଯଜ୍ଞ ଆୟୋଜନ କରାଯାଇଛି। ଏହି ଅବସରରେ ସକାଳ 10ଟା ସମୟରେ ଶେରଗଡ଼ ଗାଁ ଓ ଆଖପାଖ ଗାଁରୁ ଶତାଧିକ ମହିଳା ଏହି କଳସ ଯାତ୍ରାରେ ଯୋଗ ଦେଇଥିଲେ। ବାଜା ବାଜେଣୀ ଓ ସଂକୀର୍ତ୍ତନ ମଣ୍ଡଳୀ ଗଙ୍ଗା ଆବାହନ ହୋଇଥିଲା। ପବିତ୍ର ଜଳକୁ କଳସରେ ସଂଗ୍ରହ କରି ନଗର ପରିକ୍ରମା କରି ଆୟୋଜିତ ସମ୍ମିଳନୀ ସ୍ଥାପନ କରିଥିଲେ। ଆମନ୍ତ୍ରିତ ହୋଇ ଆସିଥିବା ମହାନ ପ୍ରବକ୍ତାମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ପାଇଁ ହେଉଥିବା କାର୍ଯ୍ୟଧାରାକୁ ନୂତନ ଶକ୍ତି ଓ ଚେତନା ପ୍ରଦାନ କରିବା ଉଦ୍ଦେଶ୍ୟରେ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ସନାତନ ସଂସ୍କୃତି ଓ ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ଭାବରେ ଏହି ହିନ୍ଦୁ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆଜୀବନ ସନ୍ନ୍ୟାସୀ ଶ୍ରୀ ସତ୍ୟାନନ୍ଦ ମହାରାଜ ଯୋଗ ଦେଇଥିବା ବେଳେ ଓମ୍ ଶାନ୍ତି ପରିବାର ପରିଚାଳନା ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ସଭାପତିତ୍ୱ ଦ୍ୱାରା ଆମନ୍ତ୍ରିତ ରାଜସାହେବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ ଦେଓ ମୁଖ୍ୟ ବକ୍ତା, ଶ୍ରୀମାନ ରମାକାନ୍ତ ରଥ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ କାର୍ଯ୍ୟକାରୀ ସଦସ୍ୟ ପୂର୍ଣ୍ଣାନନ୍ଦ ସଂଘ ଗଞ୍ଜାମ ସଭାପତି ଆଜ୍ଞାଧାରୀ ଶ୍ରୀ ସନ୍ତୋଷ କୁମାର ପାତ୍ର, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ପରମ ପୂଜ୍ୟ ପାଦଶୀଳ ଭକ୍ତ ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, ଶ୍ରୀ ସତ୍ୟସାଇ ଆବାହକ ଶ୍ରୀ ବିଜୟ କୁମାର ପାଣିଗ୍ରାହୀ, ଦିବ୍ୟ ଜୀବନ ସଂଘ ଶ୍ରୀ ବିପ୍ରଚରଣ ମିଶ୍ର, ରାମଚରିତ୍ର ମାନସ ପ୍ରବକ୍ତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଜାପିତା ଶ୍ରୀମତୀ ଶିବକନ୍ୟା, ଗଞ୍ଜାମ ଜିଲ୍ଲା ଜ୍ଞାନ ପ୍ରସାରକ ସନ୍ଥ ନିବାରକ ମିଶନ ଶ୍ରୀ ରଘୁନାଥଜୀ ହିନ୍ଦୁ ସମାଜର ସୁରକ୍ଷା ଓ କର୍ତ୍ତବ୍ୟ ବିଷୟ ଉପରେ ପ୍ରତି ସଂଗଠନ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାନ ପ୍ରବକ୍ତାମାନଙ୍କୁ ଶେରଗଡ଼ ଅଞ୍ଚଳରେ ସମାଜସେବୀ କୃଷ୍ଣଚନ୍ଦ୍ର ସାହୁଙ୍କୁ ଧର୍ମପତ୍ନୀ ବର୍ଷାରାଣୀ ସାହୁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଫଟୋ ତୈଳଚିତ୍ରକୁ ପ୍ରଦାନ କରିଥିଲେ। ଏହି ସମାବେଶ ହିନ୍ଦୁ ସମ୍ମିଳନୀରେ ମହିଳା, ପୁରୁଷ, ଯୁବ ଗୋଷ୍ଠୀ, ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀମାନେ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ବିଶ୍ୱ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ସମାଜସେବୀ କୃଷ୍ଣଚନ୍ଦ୍ର ସାହୁ ଆଗକୁ ଥିବା ଭ୍ୟାଲେଣ୍ଟାଇନ୍ ଡେ ପାଳନ କରି ନ କରି ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ବିଶାଳ ହିନ୍ଦୁ ଜାଗରଣ ନେଇ ଏକ ସଭା ଆୟୋଜନ କରାଯିବା ପାଇଁ ମତ ପ୍ରକାଶ କରିଛନ୍ତି। କୃଷ୍ଣଚନ୍ଦ୍ର ସାହୁ ଆଗକୁ ଥିବା ଭ୍ୟାଲେଣ୍ଟାଇନ୍ ଡେ ପାଳନ ନ କରି ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ବିଶାଳ ହିନ୍ଦୁ ଜାଗରଣ ନେଇ ଏକ ସଭା ଆୟୋଜନ କରାଯିବା ପାଇଁ ମତ ପ୍ରକାଶ କରିଛନ୍ତି। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହିନ୍ଦୁ ସମାବେଶ ଉପରେ କ'ଣ କହିବେ?
ଇଏ ଆଜି RSS ଦଳର, ଆମ ହିନ୍ଦୁତ୍ୱ ଦଳର 100ତମ ପ୍ରତିଷ୍ଠା ଦିବସ ଅବସରରେ ଆମ ଶେରଗଡ଼ ଅଞ୍ଚଳରେ ଯେଉଁ ହିନ୍ଦୁତ୍ୱ ଜାଗରଣ ପାଇଁ ଯେଉଁ ମହାସମ୍ମିଳନୀ ତିଆରି ହୋଇଥିଲା, ସେଇଥିପାଇଁ ଆମେ ବହୁତ ଗର୍ବ କରୁଛୁ ଶେରଗଡ଼ ମାଟିରେ ଜନ୍ମ ହୋଇ। ଆଉ ଆଗାମୀ ଦିନରେ ବି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ଗୋଟେ ପ୍ରୋଗ୍ରାମ ହେବ। ଏଣୁ ନିବେଦନ କରିବି ଆମ ଅଞ୍ଚଳର ସମସ୍ତ ଯୁବ ଭାଇମାନଙ୍କୁ, ଆବଳା ବୃଦ୍ଧ ବନିତା ସମସ୍ତ ବ୍ୟକ୍ତିବିଶେଷଙ୍କୁ, ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ରୂପେ ଯେଉଁ ପାଳନ କରୁଛନ୍ତି, ଇଂରେଜମାନଙ୍କର ଯେଉଁ ଶବ୍ଦକୁ ତାକୁ ଆମେ ବିରୋଧ କରି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ପାଳନ କରିବା ପାଇଁ ମୁଁ ନିବେଦନ କରିବି।
ଗିରି ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତିରେ ଶେରଗଡ଼ରେ ହେଇଥିବା ହିନ୍ଦୁ ସମ୍ମିଳନୀରେ ଆମେ ଅତିଥି ରୂପେ ଯୋଗ ଦେଇଥିଲୁ। ହିନ୍ଦୁଙ୍କର ଭାବନା, ହିନ୍ଦୁଙ୍କର ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ହିନ୍ଦୁ ସେ ହେଉଛି ଆଗରେ। ହିନ୍ଦୁ ପାଖରେ ସଂସ୍କାର ଅଛି, ସଂସ୍କୃତି ଅଛି, ନୈତିକତା ଅଛି, ଆଚାର ବ୍ୟବହାର ଅଛି। କିନ୍ତୁ ଏସବୁକୁ ଆମେ ଭୁଲେଇ ଦେଇ ପାଶ୍ଚାତ୍ୟ ଢାଞ୍ଚାରେ ଆମ ସେମାନଙ୍କୁ ନେଇଯାଉଛନ୍ତି। ସେ ଦୃଷ୍ଟିକୋଣରୁ ହିନ୍ଦୁମାନଙ୍କୁ ମନେ ପକାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ କଲୁ। ଆଉ ହିନ୍ଦୁମାନଙ୍କ ଭିତରେ ସୋଦର ଭାବର ଆମେ ଆରୋପ ଦେଲୁ। ନ ହିନ୍ଦୁ ପତିତ ଭବେତ, କୌଣସି ହିନ୍ଦୁ ସେ ଅପେକ୍ଷିତ ନ ରହୁ, ତାପରେ ଆରୋପ କୌଣସି ନ ଲାଗୁ। ଆମେ ସମସ୍ତେ ହିନ୍ଦୁ ମିଳିମିଶିକି ଚଳିବା। ଆମ ଘରେ ଆଧ୍ୟାତ୍ମିକ ଘର ଆମେ ତିଆରି କରିବା।
ଆମ ଅଞ୍ଚଳର ବାୟୁ, ଜଙ୍ଗଲ, ପୃଥିବୀକୁ ଆମେ ସୁରକ୍ଷା, ଜଳ, ଜମିକୁ ଆମେ ସୁରକ୍ଷା କରିବା, ପର୍ଯ୍ୟାବରଣ ମୁକ୍ତ କରିବା, ଆମକୁ ଆମେ ଚିହ୍ନିମା, ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା, ଏଇଭଳି କିଛି କଥା ଆମେ ରଖିଛୁ। ଆଉ ଏଇଭଳି କଥାକୁ ଆମେ କଲେ ଭାରତ ହିନ୍ଦୁ ରାଷ୍ଟ୍ର ହେବ। ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଭାବିଛନ୍ତି ଭାରତ ବିଶ୍ୱର ଗୁରୁ ହେବ, ଏଇଭଳି ଆଚରଣ କଲେ ନିଶ୍ଚିତ ଭାବରେ ଭାରତ ବିଶ୍ୱର ଗୁରୁ ହେବ। ଧନ୍ୟବାଦ।
ସମ୍ମିଳନୀ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ଆମ ଶେରଗଡ଼ ପାଇଁ ଏକ ଗର୍ବ ଆଉ ଗୌରବର କଥା। ବିଶାଳ ହିନ୍ଦୁ ସମ୍ମିଳନୀ ହେଇଛି। ଏଇଥିରେ ହଜାର ହଜାର ସଂଖ୍ୟାରେ ହିନ୍ଦୁମାନଙ୍କର ଉପସ୍ଥିତି ହେଇଛି।
ଲୋକମାନଙ୍କ ପାଇଁ ବାର୍ତ୍ତା କ'ଣ ରହିଛି ଯାହାକି?
ଲୋକମାନଙ୍କ ପାଇଁ ବାର୍ତ୍ତା ହେଉଛି, ହିନ୍ଦୁ ସବୁବେଳେ ଥିଲା, ହିନ୍ଦୁ ଧର୍ମ ସବୁବେଳେ ରହିବ। ୟାକୁ କିଏ କେତେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ ଇଏ କେବେ ଭଗ୍ନ ହେବନି। ଏ ସଦା ସର୍ବଦା ସ୍ଥାୟୀ ହେଇକରି ଥିଲା ଏବଂ ଅନନ୍ତ ଭବିଷ୍ୟତ ପାଇଁ ହିନ୍ଦୁ ସେମିତି ରହିବ।
ଦୁର୍ଗା ପ୍ରସାଦ ବିଷୋୟୀ, ସମାଜସେବୀ।
ତ ଆଜିର ଯେଉଁ ହିନ୍ଦୁ ସମାବେଶ ଉପରେ ଆପଣ କ'ଣ ମନ୍ତବ୍ୟ, ମତାମତ ରଖିବେ, କହିବେ?
ଆଜିର ଯେଉଁ ହିନ୍ଦୁ ସମାବେଶ ଆଜି ଆମ ଶେରଗଡ଼ରେ ଅନୁଷ୍ଠିତ ହେଇଛି, ଏଇଟା ସବୁବେଳେ ସ୍ୱାଗତ ଯୋଗ୍ୟ। ଏଇଟା ହେବାର ଥିଲା ଆର ଆବଶ୍ୟକତା ବହୁତ ଜରୁରୀ ଥିଲା। ଆଜି ଆମେ ହିନ୍ଦୁ ମାନେ ବିଭିନ୍ନ ସମ୍ପ୍ରଦାୟରେ, ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇକିରି ଆଜି ଆମର ସମାଜର ଯେଉଁ କହୁଛନ୍ତି ଅବନତି ହେବାକୁ ଯାଉଛି ବୋଲି, ତାହା ଭୁଲ କଥା। ଯଦି ଆମେମାନେ ଏପରି ସଂଗଠିତ ହେଇକି ସମସ୍ତେ ସନାତନ ଧର୍ମର ଧ୍ୱଜା ତଳେ ଆଶ୍ରୟ ନେଇକି ଗୋଟିଏ ମାର୍ଗରେ ଚାଲିବା, ଆମ ମାତା ଭାରତୀୟ ନାଁ ଟେକ ରଖିବା, ଆମ ହିନ୍ଦୁ ସମାଜକୁ ଅଗ୍ରଗତି କରିବାରେ ସାହାଯ୍ୟ କରିବା।
ବେଳେବେଳେ ଦେଖାଯାଏ ଯେ ହିନ୍ଦୁ ଧର୍ମ ଭିତରେ ଧର୍ମୀୟ ଭାବନାକୁ ନେଇକରି ରାଜନୈତିକ ସହିତ ଗୋଟେ ସମ୍ପର୍କ ରହିଥାଉଛି। ଏଇଟା ଦୂରେଇ ରହିବା କଥା କି?
ନିଶ୍ଚିତ ଭାବେ ଦୂରେଇ ରହିବା କଥା। ରାଜନୀତି ଆଉ ଧର୍ମ ଅଲଗା ଅଲଗା ଜିନିଷ। ଧର୍ମ ହେଉଛି ମଣିଷର ବ୍ୟବହାର, ଚାଲିଚଳନ, ସଂସ୍କାର ଉପରେ ଡିପେଣ୍ଡ କରି ଚାଲୁଛି। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ନିର୍ଦ୍ଦିଷ୍ଟ ପରମ୍ପରା ଆଉ ଇଏକୁ ନେଇକି ବଞ୍ଚନ୍ତି। ଆଉ ଆମେ ଯେଉଁ ଭୁଲ ଚିନ୍ତାଧାରା ରଖୁଛେ, ଧର୍ମକୁ ରାଜନୀତି ସହିତ ଯୋଡ଼ିକିରି ଧର୍ମଟାକୁ ବିଭକ୍ତ କରିକି ବିଭିନ୍ନ ପ୍ରକାର ଇଏ କରୁଛେ, ଏଇଟା ଉଚିତ ନୁହେଁ। ଆମେ ସମସ୍ତେ ସଂଗଠିତ ହେବା ଏଇ ଯେଉଁ ଆୟୋଜନ, ଆଉ ଆମମାନେ ଆଗାମୀ ଦିନରେ ସଂଗଠିତ ହେବା, ଆଉ ଏପରି ଆୟୋଜନର ମଧ୍ୟ ନିହାତି ଆବଶ୍ୟକତା ରହିଛି।
ସାର୍, କହିପାରିବେ କି ଆଜିର ଯେଉଁ କାର୍ଯ୍ୟକ୍ରମଟି ତ କେତୋଟି ଧର୍ମାନୁଷ୍ଠାନ ସହିତ ଇଏ ଥିଲେ?
ପ୍ରାୟ ଆମର 19 ଗୋଟି ଧର୍ମ ସଂସ୍ଥାନ, ବିଭିନ୍ନ ଗୋଷ୍ଠୀକୁ ସମ୍ମିଳିତ କରି ଆମ ଏରିଆରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏକାଠି କରିକି ଆମେ ଏକା ଧ୍ୱଜା ତଳେ ସନାତନ ଧର୍ମର ମୁଖ୍ୟ ଲକ୍ଷ୍ୟ ଉପରେ ଆଲୋଚନା ହେଇଥିଲା। ଆଉ ଏଇଟା ସମସ୍ତଙ୍କୁ ଶ୍ରଦ୍ଧା ଭାବନା ହେଇପାରିଥିଲା।
ଆପଣ କହିପାରିବେ କି ଯେଉଁ ବିଶାଳ ହିନ୍ଦୁ ସମାବେଶ ଆଜି ହେଇଛି, ପୂର୍ବରୁ କେବେ?
ହଁ, ଗତ ଦିନମାନଙ୍କରେ ଆମେ ଦୁଇଥର ଏପରି ସମାଗମ ଆୟୋଜନ କରିଛୁ। ଏଇଟା ହେଉଛି ଆମର ତୃତୀୟ ଥର।
ଧନ୍ୟବାଦ।
ବର୍ତ୍ତମାନ ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦ ବୈଠକ ବସିଥିଲା, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଯେଉଁ ବିଶ୍ୱ ହିନ୍ଦୁ ବିଶ୍ୱ ସମ୍ମିଳନୀ ହେଇଥିଲା, ମୋତେ ବହୁତ ଖୁସି ଲାଗିଲା। ଏମିତି ସବୁବେଳେ ହଉ ବୋଲି ମୋର ଆଶା।
ବର୍ତ୍ତମାନ ଏଇ ଯେଉଁ ବିଶ୍ୱ ହିନ୍ଦୁ ପରିଷଦରେ ବିଭିନ୍ନ ସମ୍ପ୍ରଦାୟର ସାଧୁ ସନ୍ଥ ସମସ୍ତେ ଆସିଥିଲେ, ସେମାନଙ୍କର ଯେଉଁ କହିବାର ଶୈଳୀ ଥିଲା, ତା ଉପରେ ଆପଣଙ୍କ ମତାମତ କ'ଣ?
ଏକଦମ ବଢ଼ିଆ, ଭଲ ଭଲ ଭାଷଣ ଦେଇକି।
ହେଲେ ଆଗାମୀ ଦିନରେ ଯେ ହିନ୍ଦୁ ସନାତନ ଧର୍ମ ପ୍ରଚାର ପ୍ରସାରଣ ଚାଲିଛି, ତା ଉପରେ ଆପଣ କ'ଣ କହିବେ?
ସେଟା ଅତି ଉତ୍ତମ, ଭଲ କଥା। ମୁଁ ମଧ୍ୟ ତାରି ଇଏ କରିବାକୁ ଚାହୁଁଛି।
ହିନ୍ଦୁ ସମାବେଶ ଉପରେ କ'ଣ କହିବେ?
ଇଏ ଆଜି RSS ଦଳର, ଆମ ହିନ୍ଦୁତ୍ୱ ଦଳର 100ତମ ପ୍ରତିଷ୍ଠା ଦିବସ ଅବସରରେ ଆମ ଶେରଗଡ଼ ଅଞ୍ଚଳରେ ଯେଉଁ ହିନ୍ଦୁତ୍ୱ ଜାଗରଣ ପାଇଁ ଯେଉଁ ମହାସମ୍ମିଳନୀ ତିଆରି ହୋଇଥିଲା, ସେଇଥିପାଇଁ ଆମେ ବହୁତ ଗର୍ବ କରୁଛୁ ଶେରଗଡ଼ ମାଟିରେ ଜନ୍ମ ହୋଇ। ଆଉ ଆଗାମୀ ଦିନରେ ବି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ଗୋଟେ ପ୍ରୋଗ୍ରାମ ହେବ। ଏଣୁ ନିବେଦନ କରିବି ଆମ ଅଞ୍ଚଳର ସମସ୍ତ ଯୁବ ଭାଇମାନଙ୍କୁ, ଆବଳା ବୃଦ୍ଧ ବନିତା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ରୂପେ ଯେଉଁ ପାଳନ କରୁଛନ୍ତି, ଇଂରେଜମାନଙ୍କର ଯେଉଁ ଶବ୍ଦକୁ, ତାକୁ ଆମେ ବିରୋଧ କରି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ପାଳନ କରିବା ପାଇଁ ମୁଁ ନିବେଦନ କରିବି।
ଗିରି ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତିରେ ଶେରଗଡ଼ରେ ହେଇଥିବା ହିନ୍ଦୁ ସମ୍ମିଳନୀରେ ଆମେ ଅତିଥି ରୂପେ ଯୋଗ ଦେଇଥିଲୁ। ଆଉ ହିନ୍ଦୁଙ୍କର ଭାବନା, ହିନ୍ଦୁଙ୍କର ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ହିନ୍ଦୁ ସେ ହେଉଛି ଆଗରେ। ହିନ୍ଦୁ ପାଖରେ ସଂସ୍କାର ଅଛି, ସଂସ୍କୃତି ଅଛି, ନୈତିକତା ଅଛି, ଆଚାର ବ୍ୟବହାର ଅଛି। କିନ୍ତୁ ଏସବୁକୁ ଆମେ ଭୁଲେଇ ଦେଇ ପାଶ୍ଚାତ୍ୟ ଢାଞ୍ଚାରେ ଆମ ସେମାନଙ୍କୁ ନେଇଯାଉଛନ୍ତି। ସେ ଦୃଷ୍ଟିକୋଣରୁ ହିନ୍ଦୁମାନଙ୍କୁ ମନେ ପକାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ କଲୁ। ଆଉ ହିନ୍ଦୁମାନଙ୍କ ଭିତରେ ସୋଦର ଭାବର ଆମେ ଆରୋପ ଦେଲୁ। ନ ହିନ୍ଦୁ ପତିତ ଭବେତ, କୌଣସି ହିନ୍ଦୁ ସେ ଅପେକ୍ଷିତ ନ ରହୁ, ତାପରେ ଆରୋପ କୌଣସି ନ ଲାଗୁ। ଆମେ ସମସ୍ତେ ହିନ୍ଦୁ ମିଳିମିଶିକି ଚଳିବା। ଆମ ଘରେ ଆଧ୍ୟାତ୍ମିକ ଘର ଆମେ ତିଆରି କରିବା। ଆମ ଅଞ୍ଚଳର ବାୟୁ, ଜଙ୍ଗଲ, ପୃଥିବୀକୁ ଆମେ ସୁରକ୍ଷା, ଜଳ, ଜମିକୁ ଆମେ ସୁରକ୍ଷା କରିବା, ପର୍ଯ୍ୟାବରଣ ମୁକ୍ତ କରିବା। ଆମକୁ ଆମେ ଚିହ୍ନିମା, ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା। ଏଇଭଳି କିଛି କଥା ଆମେ ରଖିଛୁ। ଆଉ ଏଇଭଳି କଥାକୁ ଆମେ କଲେ ଭାରତ ହିନ୍ଦୁ ରାଷ୍ଟ୍ର ହେବ। ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଭାବିଛନ୍ତି ଭାରତ ବିଶ୍ୱର ଗୁରୁ ହେବ, ଏଇଭଳି ଆଚରଣ କଲେ ନିଶ୍ଚିତ ଭାବରେ ଭାରତ ବିଶ୍ୱର ଗୁରୁ ହେବ। ଧନ୍ୟବାଦ।
ସମ୍ମିଳନୀ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ଆମ ଶେରଗଡ଼ ପାଇଁ ଏକ ଗର୍ବ ଆଉ ଗୌରବର କଥା। ବିଶାଳ ହିନ୍ଦୁ ସମ୍ମିଳନୀ ହେଇଛି। ଏଇଥିରେ ହଜାର ହଜାର ସଂଖ୍ୟାରେ ହିନ୍ଦୁମାନଙ୍କର ଉପସ୍ଥିତି ହେଇଛି।
ଲୋକମାନଙ୍କ ପାଇଁ ବାର୍ତ୍ତା କ'ଣ ରହିଛି ଯାହାକି?
ଲୋକମାନଙ୍କ ପାଇଁ ବାର୍ତ୍ତା ହେଉଛି, ହିନ୍ଦୁ ସବୁବେଳେ ଥିଲା, ହିନ୍ଦୁ ଧର୍ମ ସବୁବେଳେ ରହିବ। ୟାକୁ କିଏ କେତେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ ଇଏ କେବେ ଭଗ୍ନ ହେବନି। ଏ ସଦା ସର୍ବଦା ସ୍ଥାୟୀ ହେଇକରି ଥିଲା ଏବଂ ଅନନ୍ତ ଭବିଷ୍ୟତ ପାଇଁ ହିନ୍ଦୁ ସେମିତି ରହିବ।
ଧନ୍ୟବାଦ।